ଭାରତରେ ଏବର୍ଷ ସାଂଘାତିକ ଧରାଇବ ଜାଡ଼। 110 ବର୍ଷ ଭିତରେ ଏହା ତୃତୀୟ ସର୍ବାଧିକ ଥଣ୍ଡା ପାଗ ସାବ୍ୟସ୍ତ ହେବ। ପାଣିପାଗ ବୈଜ୍ଞାନିକମାନେ ଏହି ପୂର୍ବାନୁମାନ ଲଗାଇଛନ୍ତି। ସେମାନଙ୍କ ଯୁକ୍ତି ଯେ ଏବେଠାରୁ ଉପରିସ୍ଥ ହିମାଳୟର 85% ଅଂଶ ବରଫାବୃତ ହୋଇଗଲାଣି। ଏଭଳି ଘଟଣା ଅନ୍ତତଃ 2 ମାସ ପରେ ଘଟିବା କଥା, କିନ୍ତୁ ଲା ନିନା ପ୍ରବାହ ଯୋଗୁଁ ଏଥର 2 ମାସ ଆଗରୁ ଏହା ଘଟୁଛି। ହିମାଳୟ ଏଭଳି ଅସ୍ୱାଭାବିକ ଭାବରେ ଥଣ୍ଡା ହେବା ଯୋଗୁଁ ଏହାର ପ୍ରଭାବ ସାରା ଦେଶ ଉପରେ ପଡ଼ିବ। ପାଶ୍ଚାତ୍ୟରେ ଦେଖାଦେଇଥିବା ଅସ୍ୱାଭାବିକ ଜଳବାୟୁ ସ୍ଥିତି ଯୋଗୁଁ ହିଁ ଏହି ସମସ୍ୟା ଉପୁଜିଛି। ଏହି କାରଣରୁ ହିମାଳୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତେବେ ଏହା ଏକ ଭଲ ସଂକେତ ବୋଲି କୁହାଯାଉଛି। ସେପଟେ ଡିସେମ୍ବରରେ ଲା ନିନା ସକ୍ରିୟ ହେବାକୁ ଯାଉଛି। ଲା ନିନା ଏଭଳି ଏକ ସ୍ଥିତି ଯେଉଁଥିରେ ପ୍ରଶାନ୍ତ ମହାସାଗରର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଥଣ୍ଡା ହୋଇଥାଏ। ଏହି କାରଣରୁ ଭାରତରେ ଅଧିକ ବର୍ଷା ଓ ଥଣ୍ଡା ଅନୁଭୂତ ହୋଇଥାଏ। ଏ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି, ଏଣିକି ଅଧିକ ଥଣ୍ଡା ଅନୁଭୂତ ହେବ। ଉପରିସ୍ଥ ହିମାଳୟ ଅର୍ଥାତ୍ 4000 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ଅଞ୍ଚଳରେ ହାରାହାରି ତାପମାତ୍ରା -15 ଡିଗ୍ରୀ କିମ୍ବା ତାହାଠାରୁ କମ୍ ରହିଥାଏ। ଲା ନିନା କାରଣରୁ ଉତ୍ତର, ମଧ୍ୟ ଓ ପୂର୍ବ ଭାଗରେ ହାରାହାରି ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଆହୁରି ଖସିପାରେ। ଇତିମଧ୍ୟରେ ମଧ୍ୟପ୍ରଦେଶରେ ଥଣ୍ଡା ପ୍ରବେଶ କରିସାରିଛି। ରାଜଧାନୀ ଭୋପାଳରେ ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକଠାରୁ 3.6 ଡିଗ୍ରୀ ସେଲସିୟସ କମ୍ ରହିଛି। ଭୋପାଳରେ 26 ବର୍ଷ ମଧ୍ୟରେ ଏହା ତୃତୀୟ ଘଟଣା। ରାଜସ୍ଥାନରେ ଦିନ ଓ ରାତିର ତାପମାତ୍ରା ମଧ୍ୟରେ ବ୍ୟବଧାନ ପରିଲକ୍ଷିତ ହୋଇଛି। ରାଜ୍ୟର ସିକରରେ ରାତିର ତାପମାତ୍ରା ସର୍ବନିମ୍ନ 15 ଡିଗ୍ରୀ ସେଲସିୟସରୁ ତଳେ ଥିବା ରେକର୍ଡ କରାଯାଇଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ ମୁତାବକ ହିମାଳୟରେ ସଦ୍ୟ ବରଫପାତ ଯୋଗୁଁ ଗ୍ଲେସିୟର ଶକ୍ତିଶାଳୀ ହେବା ନେଇ ସଂକେତ ମିଳିଛି। ହିମାଳୟରେ ତାପମାତ୍ରା କମ୍ ହେବା ଦ୍ୱାରା ଏଥର ବରଫ ତରଳିବା ବନ୍ଦ କରିଦେଇଛି। ଏହାଦ୍ୱାରା ଗ୍ଲେସିୟର ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ। ଫଳରେ ସମଗ୍ର ଉତ୍ତର ଭାରତରେ ନଦୀଗୁଡ଼ିକର ସ୍ରୋତ ଶୁଖିବ ନାହିଁ। ନେପାଳଠାରୁ କାଶ୍ମୀର ପର୍ଯ୍ୟନ୍ତ ବର୍ତ୍ତମାନ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। ସିକିମ୍, କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳଠାରୁ ଆରମ୍ଭ କରି ନେପାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉପରିସ୍ଥ ହିମାଳୟ ଉପରେ ଧଳା ବରଫ ଚାଦର ଢାଙ୍କି ହୋଇଗଲାଣି। ବରଫ ଆଚ୍ଛାଦନ ଅଞ୍ଚଳ ମଧ୍ୟ ବୃଦ୍ଧି ପାଇଛି। ଏହି କାରଣରୁ ମଧ୍ୟ ଓ ନିମ୍ନ ହିମାଳୟ କ୍ଷେତ୍ର ଏବଂ ସମତଳ ଭାଗରେ ଅକ୍ଟୋବରରୁ ହିଁ ତାପମାତ୍ରା ନିମ୍ନଗାମୀ ହେବାରେ ଲାଗିଛି। ପାଣିପାଗ ବୈଜ୍ଞାନିକଙ୍କ ତଥ୍ୟ ମୁତାବକ ଭାରତୀୟ ଉପମହାଦ୍ୱୀପର ହାରାହାରି ଭୂପୃଷ୍ଠ ତାପମାତ୍ରା ଗତ 122 ବର୍ଷରେ 0.99 ଡିଗ୍ରୀ ସେଲସିୟସ ବଢ଼ିଛି। କିନ୍ତୁ ଚଳିତ ବର୍ଷ ଶେଷ ଆଡ଼କୁ ଏହି ବୃଦ୍ଧି ଅସ୍ଥାୟୀ ରୂପେ ପାଲଟିଯିବ, କାରଣ ଲା ନିନା ଯୋଗୁଁ ବୈଶ୍ୱିକ ତାପମାତ୍ରା 0.2 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ଏଭଳି ଥଣ୍ଡା ପାଗର ଆଗମନ ହେବା କ୍ଷଣି ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ିଛି। ଫଳରେ ଗ୍ରାଫ 1 କଟକଣା ଲାଗୁ କରାଯାଇଛି। ରିପୋର୍ଟ, ଜେପିଆର୍ ସମାଚାର।